ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।
ବୋଧେ ଘର ଦ୍ୱାର କରୁଛନ୍ତି ଅସନା ମସନା ବାପ ଛୁଆ ଆସିକି।
ଅସନା ଅସନା ଆମେ କରୁଛୁ ଆଉ ତମେ ପୁରା ସଫାସୁତୁରା କରିଦଉଛ।
ଆଉ ଏତେ ସାଇଜ କଲାଠୁ ତମେ ତ ସେତେ ଅସନା କରୁଛ।
ଆଉ ତମେ ଏମିତି ସଫା କରୁଛ, ଅସନା କୋଉଠି ହେଲା? ଆରେ ବବୁରା, ଅସନା କିଏ କଲା?
ହଁ।
ଆଉ ମାମା କହୁଛି ଆମେ ବାପ ଝିଅ କରିଛେ ବୋଲିକି।
ମାମା ପାଗଳ।
ହଁ, ମାମା ଗିଗି ପିଲାଟା ସୁଧୁ ଆଉ ନା।
ହଁ, ମାମା ଟିକେ ବାବା ଟିକେ କଥା କହିଛନ୍ତି।
ହଁ, ସିଏ ଅସନା କିଏ କରୁଛି?
ମାମା।
ସଫା କିଏ କରିବ?
ମାମା।
ହଁ, ମାମା ସଫା କରିବ, ମାମା ଅସନା କରୁଛି ହେଲା।
ନାଇଁ ନାଇଁ, ମାମା ସାଙ୍ଗରେ ମୁଁ ସଫା ମାରିବି।
ତମେ ସଫା କରିବ? ତମେ ବଡ଼ ପିଲା ହେଇଗଲଣି।
ହୁଁ।
ତମେ ନା କଣ ଖାଇଲ? କଣ ସେଇଟା?
ଜୁଆଣି।
ଜୁଆଣି ଖାଇ ଦେଇଛ। ଆଜି ପାଠ ପଢା ହେଇଛି? ହଁ, କାହିଁ ପାଠ ପଢିବ? ପାଠ ଅଧିକା ପଢିଲେ କଣ ହେଇଯିବ? ଆଉ ଚାଲନ୍ତୁ ଦେଖିବା ରୋଷେଇରେ। ଦିଦିଟା ଗ୍ୟାସରେ, ଦିଦିଟା ଗ୍ୟାସ୍ କହୁଛି, ଗୋଟେ ଗ୍ୟାସରେ ଦିଦିଟା ଇଏରେ ଚାଲିଛି ଆମର ରୋଷେଇ। ଦେଖନ୍ତୁ ଆମେ କଣ ବସିଛି। ଭାତ ଏଠି ହଉଛି, ଏଠି ଭାତ, ଏଠି କଣ ଡାଲି, ଡାଲି ପ୍ରେସରରେ ବସିଛି, ଆଉ ତା ଦେହରେ ଆଳୁ ପଡ଼ିଛି ଆଉ।
ବାବା ଦେଖୁନ, ମୋର ଆଜି ବସ୍ ଆଇଛି, ତାର କେତେ ପୁରିବାକୁ ତ ମୁଁ ଆଜି ଟିପୁଥିଲି, ଅପାଲି ଟିପୁଥିଲି, କପନ ମାନେ କିଛି ନାହିଁ ମୋ ପଛରେ।
ପଇସା ନାହିଁ, କିଛି ନାହିଁ।
ହଁ, କୁହ।
ଆଗିଲା ଆପଣ ମାନେ ମୋ ବସ୍ ଆଇଛି, ମୋର ଆଜି ମ୍ୟାଡ଼ାମ ବଇଛନ୍ତି।
ତମ ପର୍ସରେ କାହିଁ ପଇସା ନାହିଁ?
ତମ କାହିଁ ନେଇଯାଅ ପାଗଳରିଆ।
ମୁଁ ନେଇଯାଇଥିଲି?
ହଁ।
ଆଉ ମାମାକୁ ଯୋଉ ପଇସା ଦେଇଥିଲି, ମାମା ତା ଦେହରେ ପୁରେଇ ନାହାନ୍ତି?
ମା କରି ନେଇଯାଉଛି ମୋର ବାବୁ।
ତମ ଠାରୁ ମାମା ସବୁ ନେଇଯାଉଛି।
ମାମା ସବୁଦିନ ମାର୍କେଟ ଯାଉଛି ତ ତୋ ପଇସା ନେଇଯାଉଛି।
ମାମା କି ପ୍ୟାଣ୍ଟ ପିନ୍ଧିକି ପଟିଆଲା?
ପଟିପାଲା ପିନ୍ଧି ଯାଇଛି କାନ୍ଧନି।
ସାର୍ ସିଟି ବାଜିବ ଏଇନାକେ ପ୍ରେସରରେ। କୁକୁଲା, ତୁ ଆଜି ଦ୍ୱିପହରେ କୁକୁଲୁ ଦ୍ୱିପହରେ ଆଜି ଦ୍ୱିପହରେ ଆଇବ୍ରୋ ସେଭ୍ କରିଥାନ୍ତୁ।
ହଁ, ପୁଣି ହେଇ ବଢିଗଲା।
ଏଇଠି ଆଇବ୍ରୋ ସେଭ୍ କଣ କରୁ? ଆମ ଭଳିଆ ଦାଢି ପୁରା ଏମିତି କାଟିଦଉନ।
ଏଠି ବାପର ମାନେ ମୁଁ ଏଇ ପଲିସି ଅଗିଥିଲି ଏଇ ହାତରେ, ମୋର କଲର ଅଛି ଅପାଲିସିର। ମୁଁ ଯୋଉଟା କହିଥିଲି ଏଇଟା ଅପାଲିଆ, ଏଇଟା ଅଜ୍ଞାକୁ, ଏଇଟା ପୁରା ସିନ୍ଦୁର କଲର ଅଜ୍ଞାକୁ ମୁଣ୍ଡର, ଏଇଟା ଅପାଲିସ ଅଜ୍ଞାକୁ ହାତରେ ହେଲା। ଆପଣ ମାନେ
କେମିତି ଅଛନ୍ତି?
କେମିତି ଅଛନ୍ତି? ଆମ ମ୍ୟାଡ଼ାମ ଗାଡ଼ି ପଇସା ଦେଖୁଛୁ ଆପଣ ମାନେ। ଆମ ମ୍ୟାଡ଼ାମ
ମ୍ୟାଡ଼ାମ।
ଗେନ୍ଦା ମ୍ୟାଡ଼ାମ।
କୁକୁଲା, ତମେ ଆଜି ଗାଧେଇଥିଲ?
ହୁଁ।
ହଁ।
ଗାଧିକି ଦିଆଲି, ଗାଧିକି ତମେ ଭିଡ଼ିଓ କଲ୍ କରିଲ, ଆମେ ଆସିଲ, ମୁଁ କେମିତି ସଜେଇଛି, ମା କାଟିଦେଲା।
ମାମା କାଟିଦେଲା?
ହଁ।
ଗିଗି ପିଲା ହେଇଗଲାଣି ସେ ମାମା, ନାଇଁ?
ଏକି ବାବୁ ଯୋଉ କଲେ ଏକି ମାମାକୁ ଖୋଲିଲ।
ଖୋଲ ନା, ଢାଳି ହେଇଯିବ। ଖୋଲିଲେ କଣ କରିବୁ?
ଖୋଲ ଖୋଲ।
କାହିଁକି ଖୋଲିବୁ? କଣ କରିବୁ ଖୋଲିଲେ?
ମୁଁ ରଖିବି ଆମ।
ହଁ, ଏମିତି ଦେଖଉନୁ, ଏମିତି ଦେଖଉନୁ।
ନାଇଁ ନାଇଁ। ନାଇଁ, ହବନି, ତୁ ଏଠି ଖୋଲି କରିଦଉନୁ, ଖୋଲିଦେ।
No, no, no.
ଆଖ ଦିଅ।
ମାମା ବସିଛି ନା, ବାବା ପା ଭିଡିଓ ଏଠି କରୁଛନ୍ତି ତମର।
ଦିଆ ଦିଆ।
ନା, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ। ଖୋଲିଦିଅ, ଖୋଲିଦିଅ।
ଢାଳୁ ଆଉ କଣ ଖୋଲିଦିଅ।
ଢାଳିବ, ଲଗେଇବ ବା।
ଲଗେଇବ, ଲଗେଇଛି ଭାଇ ଏଇନାକେ, ଏଇନା ଭାଇ ଲଗେଇଛି। ମୋ ଗୋଡ଼ରେ କିନ୍ତୁ ଅସନିଆ ଦେଖାଯାଉଛି, ଦେଖୁନ ସିନା କଲର ଲଗେଇ ଦେଇଛି ଏଇଟା। ଢାଳି ହବ।
ଦେଖିଲ, ମୁଁ ଏ କଲର ଅଗିଥିଲି, ଯୋଉ କଲର ଅଗିବି ଏଇ କଲର ଅଗିଛି, ହେଲା।
ପିନ୍ଧ।
ଆପଣମାନେ କୁହନ୍ତୁ ତ, ଭଲ ଲାଗିଲେ ଲାଇକ୍ କରିବେ।
ଭଲ ଲାଗିଲେ ଆର୍ଟ କରିବେ।
ହଁ।
ମୁଁ ଏଠି ବସୁଛି, ଏନେ ଅଗିବି କେମିତି। ଦେଖିବ କେମିତି ଅଗିବି, ଯୋଉ କଲର ଅଗିଛି ଏଠି କରିକି ଅଗଠି।
ଏମିତି କରିକି ଲଗାନ୍ତି, ସେ ତାଙ୍କୁ ଶିଖେଇ ଦେ।
ଏଟା କରିକି ପୁରା ୱାର୍କ କରିଦେଲି ହେଲା କି ଆପଣ ମାନେ ଏକଠୁ କେମିତିଆ।
ୟେଲୋ କଲର, ଏଇଟା ପିଙ୍କ କଲର, ଏଇଟା ଅରେଞ୍ଜ କଲର ହେଲା। ଏଇଟା ପୁରା ପିଙ୍କ କଲର ହେଇଯାଇଛି ଥିଲା। ଆପଣମାନେ ଆକୁ ବଡ଼ କରିକି ତାପରେ ଲଗାଉଛି ଏକ। ଆପଣମାନେ ଥିଲା ଯୋଉ କଲର ଅଗା ସେଟା ଏଇ କଲର, ଏଇ କଲର ହେଲା। ଏଇଟା ପୁରା ସିନ୍ଦୁର କଲର ହେଲା। ମୁଁ ଯୋଉ ଲଗାଉଛି ଏଇ କଲର, ଏ କଲର ହାତେ ଲଗାଉଛି। ହାତ ଏଇଠି ବଳୁଛନ୍ତି, ଏଇଠି ବୁଲାନ୍ତି, ଏଇଟା ବଳୁନାହାନ୍ତି ସବୁବେଳେ। ଏଇଟା ଗୋଟେ
ସବୁବେଳେ
ହେଲା। ଅଗିକି ତାପରେ ଶୋଇଛନ୍ତି। ସେ ଅଗିକି ଦେଖିବ ମୋ ଖେଳନା ଅଛି କେତେ ଦେଖିବ। ଏଇଟା କାହାର କେଜାଣି? ମାମାର। ଏଇଟା ପାର୍ସଲ କରିବାକୁ ଅଛି। ଏଇଟା ପୁରା ଏଠି ବାବା ତାରେ ପାଚିବେ ଚଟଣି ବଟର ବାଗ ଲାଗି ଫେରି ଯାଉଛି।
କୋଉଠୁ ଆଣିଲୁ?
ମାନେ ଦେଖନ୍ତୁ, ଆମର ଆଜି ଗ୍ୟାସ୍ ଆମେ ଉସି ଦଉଛି ଗାଣ୍ଡି ଭଳିଆ ହେଲା। ମିଲି କରିବା, ମୁଗୁଡୁ କରିବା, ମୁଗୁଲି ପାଣି।
ଟିକେ ନାଚିଦେଲ, ଡ୍ୟାନ୍ସ କଲ ଟିକେ।
ଗୁଆ ଘିଅ ନାଚିଦେଲୁ କେମିତି?
ଅରୁଆ ଭାତ ଗୁଆ ଘିଅ।
ଅରୁଆ ଭାତରେ ଡାଲମା ହବନି?
ନା।
ଅରୁଆ ଭାତରେ ଡାଲମା ହବନି?
ଅରୁଆ ଭାତ ଗୁଆ ଘିଅ, ଅରୁଆ ଭାତ ସମ୍ବର ଗୁଆ ଘିଅ।
ଆଳୁ ଭଜା, ଡାଲେମା, ଗୁଆ ଘିଅ।
କଣ ଗାଣ୍ଡି ଅଲୁ ଚୋଖାଲା।
ତାପରେ ଗୀତ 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 କଣ୍ଟିନ୍ୟୁ ନାଚ।
ହି ହି ହି।
ଓକେ, ଟାଟା କରିଦିଅ ସମସ୍ତଙ୍କୁ।
ଟାଟା। ଆମେ ଲାଗି ବାସେ ଲାଗି ଆମ ମ୍ୟାଡ଼ାମ ପାଇଁ ବଇଛନ୍ତି କିଲା। ଆପଣମାନେ ଆମ ମ୍ୟାଡ଼ାମକୁ କହିବୁ ଆପଣ କୁକୁର ମତେ ପାଗଳ ପୁରା ପାଗଳ ପାଗଳ ଶୁଣୁଛି କିଲା ଆପଣମାନେ।
ସେ ଛୁଆଙ୍କ ମୋବାଇଲରେ ଦେଖୁନା, ଛୁଆ ସେମିତି କରିଛନ୍ତି।
ହୁସିଲ ମାରୁଛି।
ହଁ।
ଏଇ
ହୁଁ।
ଉସି ମାଇକି ଗାନ୍ଧୀ।
ସେ ସେମିତି ହଉଛି, ନହେଲେ ଇଏ ହବ ପିଲା।
ଅରୁଆ ଭାତ ଗୁଆ ଘିଅ ବାଟି ଦିଅ, ମୁଁ ଧରିବି।
ମୋ ମୋବାଇଲରେ କଣ ସେଟିଂ କର, ସେ କଣ ଭୁଲ ଭାଲ ହେଇଛି ସବୁ।
କଣ?
ତମର କୁନୁର ଜମା ଆଇଡି ଆସୁନି।
ଦିଅ ଦିଅ।
ଆଁ, କୁନୁ ଆଇଡି ଜମା ଆସୁନି।
ମାମା କେମିତି ବଇଛି ମାର ମଳିଆ କିଲ ଆପଣମାନେ କିଲା।
ଚାଲନ୍ତୁ ଦେଖିବା ଗୋଟିଏ ସୁନ୍ଦର ଜିନିଷ।
ଦେଶୀ ଖାଇବା।
ସୁନ୍ଦର ଜିନିଷ ହେଲା କାଣା ଜାଣିଛନ୍ତି? ଆଳୁ ଭର୍ତ୍ତା ହବ ହେଲା।
ଆଳୁ ଭର୍ତ୍ତା ଖାଇବି, ଆଳୁ, ବାଇଗଣ, ଟମାଟୋ, ଆଳୁ ଭର୍ତ୍ତା।
ଭାତଟେ ହବ, ଡାଲିଟେ ହବ, ଆଳୁ ଭର୍ତ୍ତା ହବ। ଠିକ ଅଛି, ଖାଲି ଆପଣ ଦେଖୁଥାନ୍ତୁ। ଆମେ ଦେଖନ୍ତୁ, ତେଲ ଟିକେ ପଡ଼ିଛି କଢ଼େଇରେ। ତାପରେ ଆଗ ଡାଲି ବଘାରିବ।
ଏଟା ଟେକିଦେଲ ଆଳୁ।
ଏଇଟା ଦେଖନ୍ତୁ, ତେଲ ଟିକେ ଗରମ ହେଲା, ତାପରେ ଲଙ୍କା ବାଣ ଛଡ଼ା ହେଲା, ଫୁଟଣ ଟିକେ ପଡ଼ୁଛି, ଜିରା ସୋରିଷ, ପିଆଜ ହାଲକା ଟିକେ ପକେଇଦବ। ଏମିତି ତ ରୋଷେଇ ଆମେ ନିଜେ କରି ଖାଇବୁ, ତମମାନଙ୍କୁ ପାଖରେ ଆଣି କାହିଁ ରଖିବୁ?
ହଁ।
ଖାଇପାରିବନି? ଭାତ ଡାଲି ଡେଲି, ଭାତ ଡାଲି ଆଳୁ ଭର୍ତ୍ତା ସିଝା ଖାଇବୁ, ଟେନସନ୍ କଣ?
ଏବେ ତାହେଲେ କଣ ଭଲ ନା? ଭାତ ଡାଲି ଆଳୁ ଭର୍ତ୍ତା ସବୁବେଳେ ଖାଇଲେ ପୁରା ସୁସ୍ଥ ରହିବ।
ବାସ୍, ପରିବା ସବୁ କ'ଣ କରୁନା, ଗୋଟିଏ ଗୋଟିଏ ସିଝେଇ ଦେବୁ, ସେ କାଟି ଦେଇକି ସିଝେଇ ଦେବା। ସିଝେଇ ସାରିଲା ପରେ ଆରାମସେ ତେଲ ଟିକେ ପକେଇକି ପିଆଜ ପକେଇଦେଲେ ସରିଲା ତରକାରୀ।
ସଇଲା ତରକାରୀ।
ଡାଲି ବଘାରି ଦେଲେ ପୁରା ନାକ ପୋଡ଼ି ଯାଉଛି।
ଆଁ।
ଡାଲି ବଘାରିଲେ ନାକ ପୁରା ଜଳି ଯାଉଛି। ସେମିତି କଣ କାଟୁଛ?
କଡ଼େଇ ପୁଣି ଢାଳି ହବନି ନା?
କଡ଼େଇ ପୁରା ଏଇନା ଢାଳି ହବନି, ଟିଫିନ ସାରା ଏଇନା ତଳ ମୁହଁଟା ବୋହିଯିବ। ଅଳ୍ପ ଟିକେ ହେଲା।
ଡାଲି ରେଡି। ଏବେ ହବ ଆଳୁ ଚୋକା। ଆଳୁ ଚୋଖା ନା ଚୋକା ନା କ'ଣ ତା ନା?
ଚୋଖା।
ଚୋଖା।
ଆଳୁ ଚୋଖା କୋଉଠି? ଆଳୁ ତ ମୁଁ ଖାଇବିନି। ଆଳୁ ଖାଲି ଆଗ କଣ ଟମାଟୋ ଆଉ ବାଇଗଣ ଆଳୁ ଛୋଟିଆ ଟିକେ।
ତା ଦେହରେ ତ ଆଳୁ ଚକଟା ହେଇଯିବ, ବାଇଗଣ ଚକଟା ହେଇଯିବ, ଟମାଟୋ ଚକଟା ହେଇଯିବ, ଫେରେ ଆଳୁ ଖାଇବେନି।
ଆରେ ବୁଝିପାରିବେନି।
ମୁଁ ବୁଝିନାହାନ୍ତି, ମୁଁ ବୁଝିପାରିଲିନି। ଠିକ କଥା, ମୁଁ ବି ବୁଝିପାରିଲିନି। ତ ଏବେ ତିଆରି ହେବ ଆମର ଆଳୁ ଚୋଖା। କେମିତି ତିଆରି କରିବା ତାର ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ଅଛି।
କିଛି ଗୋଳାନି।
ସେହି ପ୍ରଣାଳୀ ଅନୁସାରେ ଆପଣମାନଙ୍କୁ ଅନୁରୋଧ, ଆଳୁ ଚୋଖା କରନ୍ତୁ। ଠିକ ଅଛି।
ଜମା ଜାଣିନାହାନ୍ତି କି?
କଢ଼େଇ ପ୍ରଥମେ ସର୍ବପ୍ରଥମେ ବସେଇ ନେବେ ଗ୍ୟାସ୍ ଅନ୍ କରିକି।
ରହିଥା।
ହେଲା, ତାପରେ ତେଲ ଟିକେ ସ୍ଲାଇଟ୍, ଯେମିତି କଢ଼େଇ ଟିକେ ଗରମ ହେଇଯିବ, ତେଲ ଟିକେ ସାଇଟ୍ ପକେଇ ନେବେ।
ସାଇଟ୍?
ହଁ, ସ୍ଲାଇଟ୍।
ନାଇଁ, ସାଇଟ୍।
ସ୍ଲାଇଟ୍ ମାନେ ଲାଇଟ୍ ଟିକେ ଜଷ୍ଟ ପକେଇ ନେବେ। ହଁ, ଦେଖନ୍ତୁ, ଏମିତି ପକେଇବେ ଚାରି କୋଣ ବୁଲେଇକି। ହଁ, ଆଉ ଟିକେ ପକଉନୁ। ସେତିକି ଥାଉ। ଏତିକି ଆଳୁ ଭର୍ତ୍ତାରେ ଏତିକି ଆଳୁ ଚୋଖା ତମେ ପକେଇଛ, ଏତେ ତେଲ କାଇଁ ପକେଇଛ? ଗୋଟେ ଚାମଚ ପକେଇଦେଲେ ହେଇନଥାନ୍ତା? କ'ଣ କରିବ? ଆଳୁ ଚୋଖା ହବ ନା ଅଣ୍ଡା ଆମଲେଟ୍ ହବ?
ଅଣ୍ଡା ଆମଲେଟ୍ ଲାଷ୍ଟ। ଆଉ ଗୋଟେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦେଖନ୍ତୁ ପଡ଼ିଗଲା ତେଲରେ। କଞ୍ଚା ଲଙ୍କା କେତେ ଜୋର ଚଡ଼ଚଡ଼ ଚଡ଼ଚଡ଼ ହେଉଛି। ତାପରେ ଫୁଟଣ ଟିକେ ପଡ଼ିବ। ତାପରେ ପିଆଜ ଟିକେ ପଡ଼ିବ। ତାକୁ ଭଲ ଭାବରେ ଘାଣ୍ଟି ଦେବେ।
ଟମାଟୋ ପକେଇବା।
ତାପରେ ଟମାଟର ପକେଇ ନେବେ। ବହୁତ ଦିନ ହେଲାଣି ଆଳୁ ଚୋଖା ଖାଇନାହାନ୍ତି ବୋଲି ଆଜି ତାଙ୍କର ଇଚ୍ଛା ମନସ୍କାମନା ପୂରଣ ହେଉଛି।
ମନସ୍କାମନା।
ଲୁଣ ଟିକେ ହାଲକା ପକେଇ ନେବେ। ତାପରେ ଯେଉଁଟା ଆଳୁ ଆପଣ ସିଝେଇଥିବେ, ଚକଟା ହେଇଥିବ, ତାକୁ ଆରାମସେ ପକେଇଦେବେ। ତାପରେ ଭଲ ଭାବରେ ଘାଣ୍ଟି ଦେବେ। ହେଇଗଲା ରେଡ଼ି ଆଳୁ ଚୋଖା। ଏଇଟା ହେଉଛି ଆଳୁ ଚୋଖା। ଚାଲନ୍ତୁ ଦେଖେଇବି ଜଣଙ୍କୁ। ଦେଖନ୍ତୁ, ଏଠି ଆମର ରାଣୀ ବସିକି ମୋବାଇଲ ଟିପୁଛନ୍ତି। ମୋବାଇଲ ଟିପୁଛ? ହଁ, ଆଉ କଣ୍ଟିନ୍ୟୁ ମୋବାଇଲ ଟିପୁଛନ୍ତି। ଆମର ଏଠି ଆଳୁ ଚୋଖା ସରିଲାଣି, ଖାଲି ଏନାକେ ଅଣ୍ଡା ଆମଲେଟ୍ ବାକି ଅଛି। ତିନିଟା ଅଣ୍ଡା ବାଡ଼ା ହବ। ପୁପୁଲ ମାମାର ଗୋଟେ, ପୁପୁଲ ବାବାର ଗୋଟେ, ପୁପୁଲ ଗୋଟେ, ତିନି ଜଣ ତିନିଟା ଅଣ୍ଡା। ଚାଲନ୍ତୁ, ଆଉ ଗୋଟେ ପାର୍ଟ ଆରମ୍ଭ, ଅଣ୍ଡା ଆମଲେଟ୍ ପାର୍ଟ। ସର୍ବପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବେ। ତାପରେ ଅଣ୍ଡାକୁ କ'ଣ କରିବେ ନା, ଟିକେ ଜଷ୍ଟ ହଳଦୀ ପକେଇକିରି ଅଣ୍ଡାକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଧନିଆ ପତ୍ର ବି ପଡ଼ିଗଲା ତା ଦେହରେ। ଘଣ୍ଟା ହେଲା। ପିଆଜ କେତେବେଳେ ପକେଇବ? ପିଆଜ କେତେବେଳେ ପକେଇବ?
କଢ଼େଇରେ ପଡ଼ିବ ନା।
ହଁ, ତାପରେ ତେଲ ଟିକେ କଢ଼େଇରେ ପକେଇ ନେବେ। ତେଲ ଟିକେ ହାଲକା ଗରମ ହେଲେ ଲଙ୍କା ଛିଣ୍ଡେଇ ପକେଇ ନେବେ। ତାପରେ ଫୁଟଣ ପକେଇ ନେବେ। ତାପରେ ପିଆଜ ପକେଇ ନେବେ।
ଦେଖନ୍ତୁ, ପିଆଜ ହେଇସାରିଲା ପରେ ଅଣ୍ଡା ଆମଲେଟ୍ ଯେଉଁ ଅଣ୍ଡାକୁ ଯେଉଁ ଗୋଳେଇଥିବେ, ମାନେ ଇଏ କରିଥିବେ, ତାକୁ ପକେଇ ନେବେ। ପଡ଼ିଗଲା। ଦେଖନ୍ତୁ, ଏମିତି ହିଁ କରିବେ।
କଢ଼େଇରେ କେମିତି ହବ କି?
କଢ଼େଇରେ। ଆମଲେଟ୍ ବି ରେଡ଼ି ହେଇଯାଉଛି।
ଫୁଲ କଲାନି।
ଆମଲେଟ୍ ବି ରେଡ଼ି ହେଇଯାଉଛି। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତେଲ ଅଣ୍ଡା
ହଉନି।
ଦେଖିବା ଟ୍ରାଏ କଢ଼େଇରେ ଫାଷ୍ଟ ଟାଇମ୍ ଆମଲେଟ୍।
ହେଲା ଆଉ ତୁ ଗଲେ ଗଲା।
ନାଇଁ,
ଖାଇବା ବଢ଼ା ହେଇଗଲାଣି, ଏବେ ଖାଇ ନେବା। ରାତି 9:30 ହେଲାଣି। ଦେଖନ୍ତୁ, 10ଟା ବାଜିଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦ୍ୱିପହର ଭଜା ହେଇଥିଲା, ଡାଲି, ଆଉ ଏଇଟା ହେଉଛି ଚୋଖା ଯେଉଁଟା ଏବେ ତିଆରି ହେଲା। ଏଇଟା ଆମଲେଟ୍ ଏବେ ବି ତିଆରି ହେଇଛି। ଏଇଟା ହେଉଛି ସାଇଡ଼ରେ ଲଙ୍କାଟେ ଆଉ ପିଆଜ, ଧନିଆ ପତ୍ର, ଲୁଣ, ହେଉଛି ଭାତ। ଏଇଟା ହେଉଛି ପୁପୁଲର, ଏଇଟା ହେଉଛି ପୁପୁଲ ମାମା, ଏଇଟା ପୁପୁଲ ବାବା। ଏଇଟା ପାଣି, ଲୁଣ ଡବା। ଠିକ୍ ଅଛି, ଆମେ ଖାଇ ନେଉଛୁ। ଆଉ ଖାଇସାରିଲା ପରେ ତ ଆପଣ ଜାଣିଛନ୍ତି, ଖାଇସାରିଲା ପରେ ରେଷ୍ଟ, ମର୍ଣ୍ଣିଂରେ ଡ୍ୟୁଟି। ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଲ୍ ଆଇକନ୍ ଜମାରୁ ଭୁଲନ୍ତୁ ନାହିଁ, ତାକୁ ବି ଦବାଇ ଦିଅନ୍ତୁ। ଠିକ୍ ଅଛି, ମାମା ତାର ବସିଗଲାଣି, ଖାଇବେ। ଠିକ୍ ଅଛି, ପୁପୁଲ ଟାଟା କରିଦିଅ, ଟାଟା କରିଦିଅ। ଓକେ, ପପୁଲା ଆମର ବସିଛି, ଏନା ଖାଇବୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଧନ୍ୟବାଦ,